କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୁଜରାଟର ଅହମ୍ମଦାବାଦରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିରୋଧୀ ଦଳଙ୍କୁ କଡ଼ା ଶବ୍ଦବାଣ ମାରିଛନ୍ତି। ଗୃହମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ଦଳ କେବଳ ଭୋଟ ବ୍ୟାଙ୍କ ରାଜନୀତି କରନ୍ତି, କିନ୍ତୁ ବିଜେପି ଜନସାଧାରଣଙ୍କ ସମସ୍ୟାର ସ୍ଥାୟୀ ସମାଧାନରେ ବିଶ୍ୱାସ କରେ। ଲୋକସଭାରେ ବିରୋଧୀ ଦଳ ନେତାଙ୍କ ଦ୍ୱାରା ପଚରାଯାଇଥିବା ଏକ ପ୍ରଶ୍ନ, ଆମେ କାହିଁକି ବାରମ୍ବାର ନିର୍ବାଚନ ହାରୁଛୁ, ଏହାର ଉତ୍ତର ଦେଇ ଶାହ କହିଛନ୍ତି ଯେ ଯେଉଁ ଲୋକମାନଙ୍କୁ ବିରୋଧୀ ସରକାର ଅସହାୟ ଭାବେ ଛାଡ଼ି ଦେଇଥିଲେ, ମୋଦି ସରକାର ସେମାନଙ୍କୁ ଖୋଜି ବାହାର କରି ଜମି ପଟ୍ଟା ଦେଇଛନ୍ତି। ଜନପ୍ରତିନିଧିଙ୍କ ଦାୟିତ୍ୱ ହେଉଛି ଜନତା ଦାବି କରିବା ପୂର୍ବରୁ ସେମାନଙ୍କ ସମସ୍ୟାର ସମାଧାନ କରିବା। ଏହି ଗୁଜରାଟ ମଡେଲକୁ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶରେ ପ୍ରତିଷ୍ଠା କରିଛନ୍ତି। ଶାହ ଭବିଷ୍ୟବାଣୀ କରି କହିଛନ୍ତି ଯେ ବିରୋଧୀ ଦଳକୁ ଏବେ ହାରିବା ପାଇଁ ଅଭ୍ୟାସ କରିବାକୁ ପଡ଼ିବ, କାରଣ ଆଗାମୀ ପଶ୍ଚିମବଙ୍ଗ ଓ ତାମିଲନାଡୁ ବିଧାନସଭା ନିର୍ବାଚନରେ ମଧ୍ୟ ବିରୋଧୀଙ୍କ ପରାଜୟ ପକ୍କା ବୋଲି ସେ କହିଛନ୍ତି। ସେପରି 2029ରେ ପୁଣି ଥରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି। ସେ ଆହୁରି କହିଛନ୍ତି, ଜନସାଧାରଣ ଯେଉଁ ପ୍ରସଙ୍ଗକୁ ପସନ୍ଦ କରନ୍ତି, ବିରୋଧୀ ସେହି ସବୁ କଥାକୁ ବିରୋଧ କରନ୍ତି। ସେ ରାମ ମନ୍ଦିର ନିର୍ମାଣ ହେଉ କି ସର୍ଜିକାଲ ଷ୍ଟ୍ରାଇକ୍, ଧାରା 370 ଉଚ୍ଛେଦ ହେଉ କି ତିନି ତଲାକ ସମାପ୍ତ କିମ୍ବା ସମାନ ନାଗରିକ ସଂହିତା ହେଉ ବା ବିରୋଧୀ ଦଳ ପ୍ରତିଟି କାର୍ଯ୍ୟକୁ ବିରୋଧ କରିଆସୁଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କୁ ଭୋଟ କେଉଁଠୁ ମିଳିବ ବୋଲି ଶାହା ଉଲ୍ଟା ପ୍ରଶ୍ନ କରିଛନ୍ତି। ଅହମ୍ମଦାବାଦରେ ପ୍ରାୟ 400 କୋଟି ଟଙ୍କା ବ୍ୟୟରେ 15 ଲକ୍ଷ ଲୋକଙ୍କ ପାଇଁ ସ୍ୱେରେଜ ଲାଇନ୍ର ବ୍ୟବସ୍ଥା କରାଯାଇଛି, ଯାହା ବିକାଶର ଏକ ଉତ୍କୃଷ୍ଟ ନମୁନା ବୋଲି ସେ କହିଛନ୍ତି। ତେବେ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିକାଶ ଏବଂ ସମ୍ବେଦନଶୀଳ ଶାସନ ଶୈଳୀ ଯୋଗୁଁ ବିଜେପି ଜନତାଙ୍କ ହୃଦୟ ଜିତିଛି ବୋଲି ଶାହା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।